ବ୍ରେକ୍ ପରେ ସ୍ୱାଗତ। ବିଶ୍ୱ ପାଣିପାଗ ପାଇଁ ଖୁସି ଖବର। ଜୁଲାଇ ଦ୍ୱିତୀୟ ସପ୍ତାହରେ ଆକ୍ଟିଭ ହେବ ଲାନିନା। ବଦଳିଯିବ ପାଣିପାଗର ମିଜାଜ, ସବୁ କ୍ଷେତ୍ରରେ ଅନୁକୂଳ ହେବ ବାତାବରଣ। ଓଡ଼ିଶା ଉପରେ ବି ପଡ଼ିବ ସକାରାତ୍ମକ ପ୍ରଭାବ। ଆଉ ଆଗ ଭଳି ସନ୍ତୁଳନ ହରାଇବନି ପାଗ। ମୌସୁମୀ ବର୍ଷା ସହ ଶୀତ ଏବଂ ଖରାର ପ୍ରଭାବ ମଧ୍ୟ ସ୍ୱାଭାବିକ ହେବ। ଏନେଇ ଆକଳନ କରିଛନ୍ତି ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ୍ ନିକୋଲ୍ସ। ଗତବର୍ଷ ରହିଥିଲା ଏଲନିନୋର ପ୍ରଭାବ, ବିଗିଡ଼ି ଯାଇଥିଲା ପାଣିପାଗର ମିଜାଜ, ପ୍ରଭାବିତ ହୋଇଥିଲା ଖରା, ବର୍ଷା ଓ ଶୀତର ପ୍ରଭାବ। ଅନ୍ୟପଟେ ଆସନ୍ତାକାଲି ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଏନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପ୍ରଭାବରେ କାଲିଠୁ ବର୍ଷାର ପରିମାଣ ବୃଦ୍ଧି ପାଇବ। କିଛି ସ୍ଥାନରେ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। କାଲି ପାଇଁ 9 ଜିଲ୍ଲା ଖୋର୍ଦ୍ଧା, ନୟାଗଡ଼, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ଗଞ୍ଜାମ, ଝାରସୁଗୁଡ଼ା ଓ ସୁନ୍ଦରଗଡ଼କୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସେହିପରି 27 ତାରିଖରେ ପ୍ରବଳ ବର୍ଷା ନେଇ 8 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି।
ଶତ୍ରୁଘ୍ନ ବିଶ୍ୱାଳ ଅଛନ୍ତି ଭୁବନେଶ୍ୱର ରିପୋର୍ଟର, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ଶତ୍ରୁଘ୍ନ, ଆଗ ଭଳି ବର୍ତ୍ତମାନ ସମୟରେ କଥା ହେଉଛି ଯେ ଏଇ ଯେଉଁ ଆସନ୍ତା ସମୟରେ ପାଣିପାଗକୁ ନେଇ ଯେଉଁ ନୂଆ ନୂଆ କଥା ସାମ୍ନାକୁ ଆସିଲାଣି, ତାର ପ୍ରଭାବ କେବଳ ଜଳବାୟୁ ବା ପାଣିପାଗ ନୁହେଁ, ସାମଗ୍ରିକ ଭାବରେ ଅନ୍ୟାନ୍ୟ ଯେଉଁ ସାମାଜିକ ସନ୍ତୁଳନ କଥା ଆମେ କହୁଛନ୍ତି ବା ଗୋଟେ ବୈଶ୍ୱିକ ମାନଚିତ୍ରରେ ତାର ଦୃଷ୍ଟିଭଙ୍ଗୀ କିଭଳି ଭାବରେ ରହିବ ଏବଂ ଓଡ଼ିଶା ଦୃଷ୍ଟିକୋଣରୁ ଆପଣ ତାକୁ କେମିତି ତର୍ଜମା କରିବେ?
ଦେଖନ୍ତୁ, ବର୍ତ୍ତମାନ ଯଦି ଆପଣ ଦେଖିବେ ତେବେ ସାରା ବିଶ୍ୱରେ ଏକ ଚରମ ପାଣିପାଗ ପରିସ୍ଥିତି ଦେଖାଦେଇଛି। ଆପଣ ଦେଖିବେ ଅନେକ ସମୟରେ ପାଣିପାଗର ମିଜାଜ ତାର ସନ୍ତୁଳନ ହରାଉଛି। ବିଶେଷ କରି ଆପଣ ଦେଖିବେ ଅଧିକାଂଶ ସମୟ ବର୍ତ୍ତମାନ ଗରମ ଗୁଳୁଗୁଳିରେ କଟୁଛି। ତେଣୁ ସନ୍ତୁଳନ ଯେହେତୁ ହରାଉଛି, ଏଲନିନୋର କଣ୍ଡିସନ ରହିଥିଲା, କିନ୍ତୁ ବର୍ତ୍ତମାନ ଆପଣ ଦେଖିବେ ବର୍ତ୍ତମାନ ନ୍ୟୁଟ୍ରାଲ କଣ୍ଡିସନ ଅଛି ଏବଂ ଜୁଲାଇ ଦ୍ୱିତୀୟ ସପ୍ତାହ ବେଳକୁ ଲା ନିନାର କଣ୍ଡିସନ ଆରମ୍ଭ ହେବାକୁ ଯାଉଛି, ଯାହାର ପ୍ରଭାବ ସିଧାସଳଖ ବିଶ୍ୱ ପାଣିପାଗ ଉପରେ ପଡ଼ିବ। ଏବଂ ଇଏ ଏକ ଶୁଭ ସଂକେତ, କାରଣ ବର୍ତ୍ତମାନ ସବୁ ପାଣିପାଗର ମିଜାଜ ସକାରାତ୍ମକ ହେବ। ଆପଣ ଦେଖୁଥିଲେ ପୂର୍ବରୁ ଯେତେବେଳେ ବର୍ଷା ହେଉଥିଲା, ପ୍ରଚୁର ପରିମାଣର ବର୍ଷା ହେଉଥିଲା, ଅଧିକାଂଶ ସ୍ଥାନରେ ବନ୍ୟାର ପରିସ୍ଥିତି ଦେଖାଯାଉଥିଲା, ଆକସ୍ମିକ ବନ୍ୟାରେ ଧନଜୀବନ ନଷ୍ଟ ହେଉଥିଲା। ସେଭଳି ଆପଣ ଦେଖିଲେ ଲଗାତାର ଭାବରେ ଚଳିତ ବର୍ଷ ଆପଣ ଓଡ଼ିଶାର କଥା ଯଦି ଆପଣ ଦେଖିବେ ତେବେ ଓଡ଼ିଶାରେ ଲଗାତାର ଭାବରେ 16 ଦିନ 18 ଦିନ ପର୍ଯ୍ୟନ୍ତ ରହିଲା ଗ୍ରୀଷ୍ମ ପ୍ରବାହ। ସେଭଳି ଦିଲ୍ଲୀରେ ପରିସ୍ଥିତି ଆପଣ ଦେଖିଲେ। ତେଣୁ ଧୀରେ ଧୀରେ ଯେଉଁ ପରିସ୍ଥିତି ସୃଷ୍ଟି ହେଉଥିଲା, ଲା ନିନା କଣ୍ଡିସନ ଆସିଲା ପରେ ସେଥିରେ ସବୁ ବ୍ରେକ୍ ଲାଗିବ ଏବଂ ସବୁ ଅନୁକୂଳ ବାତାବରଣ ରହିବ। ଆପଣ ଦେଖୁଥିଲେ ପୂର୍ବରୁ କେବଳ ଦୁଇଟି ଋତୁଚକ୍ର ଆପଣ ଦେଖୁଥିଲେ, ଗୋଟିଏ ଗ୍ରୀଷ୍ମ ଦେଖୁଥିଲେ ଆଉ ଗୋଟିଏ ଦେଖୁଥିଲେ ବର୍ଷା, ଆଉ ବାକି ସବୁ ଋତୁ ଗୁଡ଼ିକ ଅନୁଭବ ହେଉନଥିଲା। କିନ୍ତୁ ଯେହେତୁ ଲା ନିନା କଣ୍ଡିସନ ଆସିବାକୁ ଯାଉଛି, ପାଣିପାଗ ମିଜାଜ ସମ୍ପୂର୍ଣ୍ଣ ଭାବରେ ସନ୍ତୁଳନ ରକ୍ଷା କରିବ ଏବଂ ଯେଉଁ ଆଶା କରାଯାଉଥିଲା ଯେ ଚଳିତ ବର୍ଷ ଯାହା ଆକଳନ କରାଯାଇଛି, IMD ମଧ୍ୟ ଆକଳନ କରିଛି ଯେ ସ୍ୱାଭାବିକ ବର୍ଷା ହେବ। ତେଣୁ ଯେହେତୁ ବାତାବରଣ ଅନୁକୂଳ ରହିବ, ଯେମିତିକି ଆମେ ପୂର୍ବରୁ ଋତୁଚକ୍ର ଗୁଡ଼ିକ ଅନୁଭବ କରୁଥିଲେ ସେଭଳି ଢଙ୍ଗରେ ଅନୁଭବ କରିବା। କାରଣ ଯେତେବେଳେ ବର୍ତ୍ତମାନ ଦେଖିବେ ପ୍ରଶାନ୍ତ ମହାସାଗରରେ ହାଇ ପ୍ରେସର ସୃଷ୍ଟି ହେବ, ହାଇ ପ୍ରେସର ସୃଷ୍ଟି ହେବା ପରେ ତାହା ଭାରତ ମହାସାଗରକୁ ଆସିବ, ବଙ୍ଗୋପସାଗରକୁ ଆସିବ, ଯାହାଫଳରେ କି ଏଠି ମଧ୍ୟ ଯେଉଁ ବର୍ଷା ଯେମିତିକି ଲଘୁଚାପ ସୃଷ୍ଟି ହେବା କଥା, ଲଗାଣ ବର୍ଷା ହେବା କଥା, ସେଭଳି ପରିସ୍ଥିତି ସୃଷ୍ଟି ହେବ। ଅନ୍ୟପଟେ ଯେମିତି ଆପଣ କହୁଥିଲେ ଯେ ଆସନ୍ତାକାଲିଠାରୁ ଓଡ଼ିଶାରେ ମଧ୍ୟ ପାଗରେ ପରିବର୍ତ୍ତନ ହେବ ଏବଂ ଧୀରେ ଧୀରେ ବର୍ଷାର ପରିମାଣ ବୃଦ୍ଧି ହେବ। ଜୁନ୍ ମାସରେ ଦେଖିବେ ଜୁନ୍ 1 ତାରିଖରୁ ଆଜି ପର୍ଯ୍ୟନ୍ତ ଭାବରେ କୌଣସି ଭାବରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇନାହିଁ, ଯାହାଫଳରେ କି ନିଅଣ୍ଟିଆ ସ୍ଥିତି ଉତ୍କଟ ରହିଛି ଏବଂ ବର୍ତ୍ତମାନ 41% ନିଅଣ୍ଟିଆ ବର୍ଷା ରହିଛି ଏବଂ 4ଟି ଜିଲ୍ଲାରେ ଉତ୍କଟ ପରିସ୍ଥିତି ସୃଷ୍ଟି ହୋଇଛି। ବିଶେଷ କରି ମୟୂରଭଞ୍ଜ, ବାଲେଶ୍ୱର, ପୁରୀ ଏବଂ ବଲାଙ୍ଗୀର, ଏ ଯେଉଁ 4ଟି ଜିଲ୍ଲା ରହିଛି 70% ନିଅଣ୍ଟିଆ ବର୍ଷା ରେକର୍ଡ ହେଇଛି। ତେଣୁ ଆସନ୍ତାକାଲି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାକୁ ଯାଉଛି।
କିନ୍ତୁ ଶତ୍ରୁଘ୍ନ, ଆଉ ଗୋଟିଏ ଦିଗ ସମ୍ପର୍କରେ ମଧ୍ୟ ମୁଁ ଆପଣଙ୍କର ମତାମତ ଜାଣିବା ପାଇଁ ଚାହୁଁଛି।
ଘୂର୍ଣ୍ଣିବଳୟ ପରବର୍ତ୍ତୀ ସମୟରେ
ଗତକାଲି ଆମେ ଯେଉଁ କଥା ଆଲୋଚନା କରିଥିଲୁ ତାହା ହେଲା ଯେ 2024 ଜୁନ୍ ଗତକାଲି ସୁଦ୍ଧା 24 ତାରିଖ ସୁଦ୍ଧା 176 ମିଲିମିଟର ବର୍ଷା ହେବା କଥା ଓଡ଼ିଶାରେ, ଯାହା 87 ମିଲିମିଟର ବର୍ଷା ହେଇଛି, ଯାହା 39 ପାଖାପାଖି 40%ର ସର୍ଟଫଲ୍। ଆପଣ ଏବେ କହୁଛନ୍ତି ଯେ ଆଗାମୀ ସମୟରେ ବର୍ଷା 100 ମିଲିମିଟର ପର୍ଯ୍ୟନ୍ତ କିଛି ସ୍ଥାନରେ ହେଇପାରେ, ଅର୍ଥାତ୍ ଗୋଟେ ସମୟରେ କମ୍ ବର୍ଷା, ଗୋଟେ ସମୟରେ ବେଶୀ ବର୍ଷା। ଯେଉଁ କଥା କାଲି ସୁରେନ୍ଦ୍ରନାଥ ପଶୁପାଳକ କହିଲେ ଯେ 5 ଯୁକ୍ତ 5 10 ଏବଂ 0 ଯୁକ୍ତ 10 ଇଜ୍ ଇକ୍ୱାଲ୍ ଟୁ 10। କିନ୍ତୁ ଅନେକ ସମୟରେ ଏଇ ଯେଉଁ ଗୋଟେ ସମୟରେ ଅଧିକ ବର୍ଷା, ଗୋଟେ ସମୟରେ କମ୍ ବର୍ଷା, ଆପଣଙ୍କୁ ଲାଗୁନାହିଁ କି ତାର ଗୋଟେ ବଡ଼ ପ୍ରଭାବ ଭାରତୀୟ ଅର୍ଥନୀତି ଉପରେ ପଡ଼ିବ, ଚାଷ ଉପରେ ପଡ଼ିବ, ବିଶେଷ କରି ଯେଉଁମାନେ ଲମ୍ବା ସମୟ ପାଇଁ କୃଷି କରୁଛନ୍ତି 6 ମାସ 7 ମାସ ପାଇଁ, ଏବଂ ତାଙ୍କର ମୂଳ ସାଧନ ହେଲା ଯେ ସେମାନେ ଏଇ ପାଣି ବା ଆପଣଙ୍କର ବର୍ଷା ଜଳ ଉପରେ ନିର୍ଭର କରନ୍ତି। ଏଇଥର ବିଶେଷ କରି ସେଭଳି ଗୋଟେ ବଡ଼ ଆଶଙ୍କା ଆପଣ ଦେଖୁଛନ୍ତି କି?
ନାଇଁ, ଦେଖନ୍ତୁ, ଯଦି ଆସନ୍ତାକାଲି ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହେବାକୁ ଯାଉଛି ତାର ପ୍ରଭାବ ସେତେ ଅଧିକ ରହିବ ନାହିଁ, କିନ୍ତୁ ଜୁଲାଇ ମାସରୁ ସ୍ୱାଭାବିକ ଭାବରେ ବର୍ଷା ହେବ ବୋଲି ଆକଳନ କରାଯାଉଛି।
ତେଣୁ ଆପଣ ଯେମିତି କହିଲେ ଯେ ୟାର ସିଧାସଳଖ ପ୍ରଭାବ ଚାଷ ଉପରେ ପଡ଼ିବ, ଅର୍ଥନୀତି ଉପରେ ପଡ଼ିବ, ଏଇଟା ଏକ ସ୍ୱାଭାବିକ କଥା। କାରଣ ଆପଣ ଦେଖିବେ, ଯେତେବେଳେ ବର୍ଷା ହେଉନି ଜୁନ୍ ମାସରେ, ଯେଉଁ ସମୟରେ କି ଧାନ ବୁଣାବୁଣି କରିବା କଥା, ଧାନ ଗଛ ହେବା କଥା, ସେହି ସମୟରେ ଯେତେବେଳେ ବର୍ଷା ହେଉନି, ନିଅଣ୍ଟିଆ ସ୍ଥିତି ଦେଖାଯାଉଛି, ଗଜାମରୁଡ଼ି ସ୍ଥିତି ଦେଖାଯାଉଛି, ସେତେବେଳେ ବ୍ୟାପକ ଭାବରେ ପ୍ରଭାବ ପଡ଼ିବ। ଏବଂ ଆପଣ ଦେଖୁଥିଲେ ବିଗତ ବର୍ଷରେ ଆପଣ ଦେଖିଲେ, ଯେତେବେଳେ ବର୍ଷା ହେବା କଥା ସେତେବେଳେ ହେଲା ନାହିଁ, ଯେତେବେଳେ ବର୍ଷା ହେଲା ସେତେବେଳେ ଆକସ୍ମିକ ଭାବରେ ବନ୍ୟାର ପରିସ୍ଥିତି ସୃଷ୍ଟି ହେଲା, ସେଠି ମଧ୍ୟ କିଛି ଧୋଇଗଲା। ତେଣୁ ଏଭଳି ପରିସ୍ଥିତି ସୃଷ୍ଟି ହୁଏ। କିନ୍ତୁ ଚଳିତ ବର୍ଷ ତାହା ହେବ ନାହିଁ ବୋଲି ଆଶା କରାଯାଉଛି, କାରଣ ଲାନିନା କଣ୍ଡିସନ ଆସିବାକୁ ଯାଉଛି। ତା ସହିତ ଯାହା ଆକଳନ କରିଛି ଆଇଏମ୍ଡି ଯେ ଚଳିତ ବର୍ଷ ସ୍ୱାଭାବିକ ଭାବରେ 106% ବର୍ଷା ରେକର୍ଡ ହେବାର ସମ୍ଭାବନା ରହିଛି। କିନ୍ତୁ ଆଶା କରାଯାଉଛି ଚଳିତ ଥର ଯଦିଓ ଓଡ଼ିଶାରେ ନିଅଣ୍ଟିଆ ବର୍ଷା ହେବ, କିନ୍ତୁ ସାରା ଦେଶରେ ଆପଣ ଦେଖିବେ ସ୍ୱାଭାବିକ ବର୍ଷା ହେବ। ଯାହା ଆଶା କରାଯାଉଛି ଜୁଲାଇ ପ୍ରଥମ ସପ୍ତାହରୁ ହିଁ ଏଭଳି ପରିସ୍ଥିତି ଆସିବ ଯେ ବର୍ଷା ସ୍ୱାଭାବିକ ଭାବରେ ହେବ। ତେଣୁ ଜୁଲାଇ ଦ୍ୱିତୀୟ ସପ୍ତାହ ପରେ ଦେଖିବେ ଲାନିନା କଣ୍ଡିସନ ଆସିଲା ପରେ ଯେଉଁ ମୌସୁମୀ ନିମ୍ନଚାପ ରେଖା ରହିଛି ତାହା ସମ୍ପୂର୍ଣ୍ଣ ଭାବରେ ସ୍ୱାଭାବିକ ରହିବ ଏବଂ ସ୍ୱାଭାବିକ ବର୍ଷା ମଧ୍ୟ ଆକଳନ
କରାଯାଉଛି ଏବଂ ଆଶା କରାଯାଉଛି ଯେ ଜୁଲାଇ ମାସରୁ ସ୍ୱାଭାବିକ ବର୍ଷା ହେବ, ଯାହା ସମ୍ଭବତଃ ଆଗାମୀ ସମୟରେ ଆମର ଓଡ଼ିଶାର ଏବଂ ସର୍ବଭାରତୀୟ ସ୍ତରରେ କୃଷି ବା ଚାଷ କ୍ଷେତ୍ରକୁ ନିଶ୍ଚିତ ଭାବରେ ସହାୟକ ହୋଇପାରିବ। ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ ଶତ୍ରୁଘ୍ନ ଆପଣଙ୍କର ବିସ୍ତୃତ ସୂଚନା ପାଇଁ। ଶତ୍ରୁଘ୍ନ ବିଶ୍ୱାଳ ଥିଲେ ସହଯୋଗୀ, ଅଧିକ ଆଲୋଚନା କରୁଥିଲେ ଆମେ ପ୍ରସଙ୍ଗରେ।